ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଚାଲିଗଲା, ଚାଲିଗଲା, ମଦ ନ ପିଇକି ଚାଲିଗଲା। ଲାଗୁଛି ଏତେ ଜଲ୍ଦି ମୋର ଉଦ୍ଧାର ହବନି। ଯେ ପର୍ଯ୍ୟନ୍ତ ସିଏ ବର୍ବାଦ ନ ହେଇଛି ସେ ପର୍ଯ୍ୟନ୍ତ ମୋର ମଙ୍ଗଳ ହବନି। ମାନେ ଏ ବର୍ବାଦି ମତେ ଛାଡ଼ିବନି, ଆଉ ମୁଁ ତାକୁ ଛାଡ଼ିବିନି।
ॐ राज्यौर्वरितान्तरिक्षं महित्वा उपस्वेते देव्यजितेऽग्निमन्नादमन्नास्याजातभे मृत्तिके हनमे पापं जन्मजा दुष्कृतं कृतं मृत्तिके।
ଯୋଗ ସାଧନା କ'ଣ? ଆରେ ମହାଲସପତି ମହାଶୟ, ଗୁରୁଜୀ, ଏବେ ଆପଣ ଏଠି ତାଙ୍କଠୁ ଯୋଗ ସାଧନା ଶିକ୍ଷା ଦୀକ୍ଷା କରିବେ ନା କ'ଣ?
ନା ନା ବଳି।
ଆରେ ଯୋଗୀଙ୍କର ଯୋଗୀ ସେଠି ଦ୍ୱାରିକା ମାୟରେ ବସିଛନ୍ତି, ଆଉ ଆପଣ ଏଠି ଆଠୁ ଏଇ ଯୋଗୀ ଠାରୁ ଯୋଗର ପ୍ରବଚନ ଶୁଣିବାକୁ ଚାଲି ଆସିଛନ୍ତି।
ନନା ବଳି, ବେଶୀ କଥା କହନା।
ତୁ ଚୁପ୍ କର ଠକ, ତାକୁ ଧକ୍କା ମାରି ବାହାର କରିଦିଅ। ବାह ବାହ ବାହ ମହାଲସପତି ମହାଶୟ, ଏବେ ବି ଆପଣଙ୍କ ଆଖି ଖୋଲି ନା କ'ଣ? ଆରେ ଇଏ କି ଯୋଗୀ ଯିଏ କ୍ରୋଧ କରୁଛି? ବାବା କ'ଣ କହନ୍ତି? ଯିଏ ଯୋଗୀ ହେଇଥାଏ ସେ କ୍ରୋଧ କରେ ନା। ବାବା କହନ୍ତି ଯେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ହଁ, ଆଉ ଇଏ କି ଯୋଗୀ ଯିଏ ଅପମାନ କରୁଛି? ମହାଲସପତି ମହାଶୟ, ଆପଣ ପଚାରନ୍ତୁ ନା ତାକୁ ଯେ ଯୋଗ କ'ଣ? ଗୁରୁଜୀ ପଚାର ପଚାର, ଯୋଗୀ କିଏ ପଚାର ନା ତାକୁ। ଆରେ ଯିଏ ନିଜ ବିକାର ଉପରେ ବିଜୟ ଲାଭ କରିଥାଏ ସେଇ ଯୋଗୀ ହେଇଥାଏ। ହଁ, କିନ୍ତୁ ଇଏ ତ ପୁରାପୁରି ବିକାରର ବଶବର୍ତ୍ତୀ ହେଇଯାଇଛି। ଆଉ ଆପଣ ବାବାଙ୍କୁ ଛାଡ଼ି ଏଠିକି ଆସିଗଲେ, ଅସଲ ମାଲିକଙ୍କୁ ଛାଡ଼ି ଏ ପଥରକୁ ମାଲିକ ମାନିଗଲେ ଆପଣ। ଚୁପ୍ କର ବଦମାସ। ଆରେ ଯୋଗୀ ସିଏ ଯାହାକୁ ସମସ୍ତଙ୍କ ଆତ୍ମାରେ ପରମାତ୍ମା ଦେଖାଯାଆନ୍ତି, ଆଉ ତାକୁ ତ ସାମ୍ନାରେ ଥିଲେ ବି ପରମାତ୍ମା ଦେଖାଯାଉନାହାନ୍ତି, ତାହେଲେ ତାକୁ ସବୁ ଆତ୍ମାରେ ପରମାତ୍ମା କେମିତି ଦେଖାଯିବେ? ହଁ, ତମର ଏ ଅଭଦ୍ରାମୀ ପାଇଁ।
ଆରେ ଦିଅନ୍ତୁ ତାକୁ ଦଣ୍ଡ, ଇଏ ସେଇ ଠକ ସାଇ ବାବାର ଚେଲା।
ଏକଦମ।
ଆଚ୍ଛା, କାଳେ ମୁଁ ସାଇର ଠକାମି ସମସ୍ତଙ୍କୁ କହିଦେବି, ସେଥିପାଇଁ ସିଏ ମତେ ଏଠୁ ବାହାର କରିବାକୁ ଆସିଛି। ଆରେ ଚାଲ ଚାଲ, ମୁଁ ତ ଆମ ମହାସପତି ମହାଶୟ ଆଉ ଗୁରୁଜୀଙ୍କୁ ନେବାକୁ ଆସିଥିଲି। ଚାଲନ୍ତୁ ଗୁରୁଜୀ, ଚାଲନ୍ତୁ ଚାଲନ୍ତୁ। ଆରେ ଯିଏ ନିଜେ ଠକ ହେଇଥାନ୍ତି ନା, ତାକୁ ନା ସାରା ଦୁନିଆ ଠକ ଦେଖାଯାଆନ୍ତି। ଚାଲ। କେହି କୁଆଡ଼େ ଯିବେନି, ଏଠି ଯିଏ ବି ବସିଛନ୍ତି ସବୁ ମୋ ଭକ୍ତ, ମୋ ଶିଷ୍ୟ।
ସ୍ୱାମୀଜୀ, ଆମେ ଆପଣଙ୍କ ଶିଷ୍ୟ ନୁହଁ
ନା, ଆମେ ତମର ଭକ୍ତ,
ଆମେ
ଆମେ
ଆମେ ସାଇ ବାବାଙ୍କ
ସାଇ ବାବାଙ୍କ
ସାଇ ବାବାଙ୍କ
ଭକ୍ତ।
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 ସାଇନାଥ ଆମ ମାଲିକ।
ସାଇ ବାବା ହେଉଛନ୍ତି ଭଗବାନ।
ଥାଉ ଥାଉ, ସେ ଠକର ଗୁଣ କୀର୍ତ୍ତନ ମୋ ସାମ୍ନାରେ କରନା। ଯଦି ତମେ ସମସ୍ତେ ସାଇବାବାର ଭକ୍ତ, ତାହେଲେ ମୋ ପାଖକୁ କାହିଁ ଆସିଛ?
ଭଗବାନଙ୍କ ଦର୍ଶନ ପାଇଁ।
ସାଇ ବାବା ଆମକୁ ଗୋଟେ ଉଦାହରଣ ଦେଇଥିଲେ, ସେ ଉଦାହରଣ ଅନୁସାରେ ଆମେ ଏଠିକି ଆପଣଙ୍କ ଆଶ୍ରମକୁ ଆସିଛୁ।
ଜଣେ ଯୋଗୀଙ୍କ ଘରେ ଭଗବାନଙ୍କ ଦର୍ଶନ ନିଶ୍ଚୟ ହବ, ସେଥିପାଇଁ ତ ଏଠିକି ଆସିଥିଲୁ।
କିନ୍ତୁ ଆପଣ ତ ଆପଣଙ୍କ ଯୋଗ ସାଧନାର ଅହଙ୍କାରରେ ବୁଡ଼ି ରହିଛନ୍ତି।
ଆପଣଙ୍କ ପାଖରେ ମନର ଶାନ୍ତି ନାହିଁ।
ଆପଣ କ୍ରୋଧର ବଶବର୍ତ୍ତୀ ହେଇଛନ୍ତି। ଭଗବାନ ତ ଶାନ୍ତିର ରୂପ, ଆଉ ଯୋଉଠି ଅଶାନ୍ତି ଅଛି ସେଠି ଭଗବାନ କେମିତି ରହିପାରିବେ?
ମହାଲସାପତି ମହାଶୟ, ଆଜି ମୁଁ ବୁଝିପାରିଲି, ହଁ, ଯେ ବାବା କାହିଁକି ସେ ଛିଡ଼ାମିଡ଼ା ଦଉଡ଼ିରେ ତିଆରି ଗୋଟେ ହାତ ଚଉଡ଼ାର କାଠ ଦୋଳି ତିଆରି କରି ତା ଉପରେ କାହିଁକି ଶୋଇଯାଇଥିଲେ।
ଜଣେ ଯୋଗୀ କ'ଣ କରିପାରିବ ସେଇଟା ସିଏ ଆମକୁ ଜଣେଇବାକୁ ଚାହୁଁଥିଲେ।
ନିଜକୁ ନିଜେ ସ୍ୱାମୀ ବୋଲି ଦେଖାଇବା ପାଇଁ ମାଟି ତଳେ ସମାଧି ନେଇ ଆଡ଼ମ୍ବର କରିବା ଦରକାର ନାହିଁ।
ମହାଲସାପତି,
କ୍ଷମା ଚାହୁଁଛି ସ୍ୱାମୀଜୀ, ଆପଣ ସାଇ ବାବାଙ୍କ ଉପରେ ଆରୋପ ଲଗାଇବାରୁ ଏସବୁ କହିବାକୁ ପଡୁଛି। ଆପଣଙ୍କ ପାଇଁ ଉଚିତ ହେବ ଯେ ଏଇନେ ଆପଣ ଦ୍ୱାରିକାମାଇ ଯାଇ ସାଇନାଥଙ୍କୁ କ୍ଷମା ମାଗି ତାଙ୍କର ଶରଣ ପଶନ୍ତୁ।
ମୁଁ ସାଇବାବାକୁ କ୍ଷମା ମାଗିବି? କେବେ ନୁହେଁ। କିନ୍ତୁ ମୋର ଗୋଟାଏ କଥା ମନେ ରଖିବ, ଯୋଉଦିନ ମୁଁ ଶିରିଡ଼ି ଆଉ ଦ୍ୱାରିକା ମାଇରେ ପାଦ ରଖିବି, ସାଇର ସବୁ ଭଣ୍ଡାମିରୁ ପରଦା ଉଠେଇଦେବି।
କାରଣ ସ୍ୱାମୀ ଯୋଗେଶ୍ୱର ମହାରାଜ ତ ଶ୍ରେଷ୍ଠ ଯୋଗୀ, ଶ୍ରେଷ୍ଠ ଯୋଗୀ।
ଆଚ୍ଛା ଦ୍ୱାରିକାନାଥ ମହାଶୟ, ଟିକେ ଆପଣଙ୍କ ଏ ଶ୍ରେଷ୍ଠ ଯୋଗୀଙ୍କୁ ପଚାରିଲେ ଯେ ଏଇ ସାଙ୍ଗେ ସାଙ୍ଗେ ଏଇ ଗାଈଟା କ'ଣ କହିଲା, ପଚାରନ୍ତୁ ପଚାରନ୍ତୁ।
ଆରେ ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ଏ ନାନାବଳୀ ତ ଆମ ଯୋଗେଶ୍ୱର ମହାରାଜାଙ୍କର ଅପମାନ କରୁଛି। ଯେମିତି ଲାଗୁଛି ସେ ଠକ ସାଇ ୟାକୁ ପଢେଇକି ପଠେଇଛି ଏଠିକି।
ଆରେ ପଶୁ ପକ୍ଷୀ ଆମ ଭାଷା କହନ୍ତି ନାହିଁ ରେ ଗଧ।
ସତ୍ୟ ବଚନ।
କିନ୍ତୁ ସାଇବାବା ତ ପଶୁପକ୍ଷୀଙ୍କ ଭାଷା ଜାଣିଛନ୍ତି।
ଯେଉଁମାନେ କଥା କହିପାରନ୍ତିନି ତାଙ୍କ କଥା ବି ସାଇବାବା ଶୁଣିପାରନ୍ତି। ତାହେଲେ ତମେ ଯାଅ, ତମର ସେ ସାଇବାବାଙ୍କୁ ପଚାର ନା ଯେ ଏବେ ପଶୁଟା କ'ଣ କହୁଥିଲା। ବାବାଙ୍କ ପାଖକୁ ଯିବା କ'ଣ ଦରକାର ଯେ, ସେ କଥା ତ ମୁଁ ବି କହିଦେବି ଯେ ଗାଈଟା କ'ଣ କହୁଥିଲା।
ଏ ନାନା ବଲି, ଏ ଗାଈ କଣ କହୁଥିଲା?
ଗାଈ ଏଇଆ କହୁଥିଲା ଯେ ସ୍ୱାମୀ ଯୋଗେଶ୍ୱର ମହାରାଜ ପୁରା ଅହଙ୍କାରୀ, ଅହଙ୍କାରୀ, ହଁ, ସବୁବେଳେ ନିଜ ଯୋଗ ସାଧନାର ଖାଲି ଗର୍ବ କରୁଥାନ୍ତି।
ହଁ, ନାନାବଳୀର ମୋ ଉପରେ କେତେ ଶ୍ରଦ୍ଧା।
ପ୍ରଣାମ ବାବା।
ହଁ ହଁ ହଁ
ଗାଁ ଲୋକ ତ ନାନାବଳୀକୁ ଆପଣଙ୍କ ହନୁମାନ ମାନୁଛନ୍ତି ସାଇବାବା।
ହଁ, ହେଇ ନିଅ ନିଅ।
ବାବା, ମୁଁ ଆସିଯାଇଛି, ଆଉ ଏମାନଙ୍କୁ ବି ନେଇକି ଆସିଛି। ଆସ ଆସ।
କ'ଣ ଭକ୍ତମାନେ, ମାଲିକଙ୍କ ଦର୍ଶନ ହେଲା?
ଦ୍ୱାରକା ମାଇରେ ତ ଆମେ ରୋଜ ମାଲିକଙ୍କ ଦର୍ଶନ କରୁଛୁ ସାଇନାଥ, କିନ୍ତୁ ସେଠି ଯୋଗେଶ୍ୱର ସ୍ୱାମୀଙ୍କ ଆଶ୍ରମରେ ମାଲିକଙ୍କ ଦର୍ଶନ ହେଲାନି।
ଯୋଉଠି ନିଜ ଜ୍ଞାନର ନିଜ ସାଧନାର ଅହଙ୍କାର କରାଯାଉଥିବ, ସେଠି ମାଲିକଙ୍କ ନିବାସ କେମିତି ହବ?
ୟା ପରେ ଆମେ ଆଉ କୁଆଡ଼େ ଯିବୁନି ଦେବ, ଆଉ ଆପଣ ବି ଆମକୁ କୁଆଡ଼େ ପଠେଇବେନି। ହଁ
ହଁ,
ମୁଁ ତ ତମକୁ ଯୋଗେଶ୍ୱର ଆଶ୍ରମକୁ ପଠେଇ ନଥିଲି ଶ୍ୟାମା।
ଆରେ ବା ଦେବ, ଆପଣ ହିଁ କର୍ତ୍ତା ଆଉ ଆପଣ ହିଁ କରେଇଲା ବାଲା, ଆଉ ଆପଣ ଏବେ ଏମିତି କହୁଛନ୍ତି?
ବାବା, ଆପଣ ହିଁ ସ୍ୱାମୀ ଯୋଗେଶ୍ୱର ମହାରାଜଙ୍କୁ ଶିରିଡ଼ି ଡକେଇଥିବେ।
ତାଙ୍କୁ ଦ୍ୱାରିକାମାଇ କେବେ ଡକେଇବେ ବାବା?
ଯେବେ ସ୍ୱାମୀଜୀଙ୍କ ଉଦ୍ଧାରର ସମୟ ଆସିବ ସେତେବେଳେ।
ଆରେ ଆରେ ବାବା, ଲାଗୁଛି ଏ ଝିଟିପିଟିଟା ବି ଆପଣ ପ୍ରବଚନ ଶୁଣିବା ପାଇଁ ବ୍ୟସ୍ତ ହଉଛି। ହଁ,
ବାବା, କ'ଣ ଝିଟିପିଟି ଏମିତି ବୋବେଇବାଟା ଅଶୁଭ ହେଇଥାଏ?
ସମସ୍ତଙ୍କ ଭିତରେ ମାଲିକଙ୍କ ଅଂଶ ଥାଏ, ତେବେ କିଏ ଅଶୁଭ କେମିତି ହେଇପାରିବ ଲକ୍ଷ୍ମୀ ମା?
କିନ୍ତୁ ବାବା, ଏ ଝିଟିପିଟି ବାରମ୍ବାର କଣ କହୁଛି?
ନାନାବଳୀକୁ ପଚାରି ଦିଅ। ସିଏ ତ ଯୋଗେଶ୍ୱର ଆଶ୍ରମରେ କହିଥିଲା ଯେ ସେ ପଶୁଙ୍କ ଭାଷା ବୁଝିପାରେ।
ଦେବ, କହିଦିଅନ୍ତୁ ନା, ଏ ଝିଟିପିଟି ଟେଁ ଟେଁ କାହିଁ କରୁଛି?
ସିଏ ଖୁସି ଅଛି। ଆଜି ତା ଭଉଣୀ ତାକୁ ଦେଖା କରିବାକୁ ଔରଙ୍ଗାବାଦରୁ ଏଠିକି ଦ୍ୱାରକାମାଇ ଆସୁଛି।
ଦେଖା କରିବାକୁ ଆସୁଛି?
ଦେଖା କରିବାକୁ ଆସୁଛି
ବାବା, ଝିଟିପିଟିର ଭଉଣୀ କ'ଣ ଔରଙ୍ଗାବାଦରୁ ଆସିବ?
ହଁ,
ଏଠିକି ଦ୍ୱାରିକା ମାଇକୁ।
କିନ୍ତୁ ବାବା, ଔରଙ୍ଗାବାଦ ତ ବହୁତ ଦୂର।
ସେଇଥିପାଇଁ ତ ସିଏ ବହୁତ ଖୁସି। ତା ଭଉଣୀ ଏତେ ଦୂରରୁ ତାକୁ ଦେଖା କରିବାକୁ ଆସୁଛି ଏଇଠିକି। ଦେଖିଲ, ଏଠି କାହାକୁ ବିଶ୍ୱାସ ହଉନି ଯେ ତମ ଭଉଣୀ ତମକୁ ଦେଖା କରିବାକୁ ଏଠିକି ଆସୁଛି ଏତେ ଦୂରରୁ।
ପ୍ରଣାମ ବାବା,
ସର୍ବଦା ଖୁସିରେ ରୁହ।
ଔରଙ୍ଗାବାଦରୁ ଆସିଛି ବାବା।
ଔରଙ୍ଗାବାଦରୁ
ଚାନ୍ଦ ପାଟିଲ ଜାଣିପାରିଲେ ଯେ ମୁଁ ଶିରିଡ଼ି ଯାଉଛି ତ, ସେଇଥିପାଇଁ ସିଏ ମୋତେ ଆପଣଙ୍କୁ ଦର୍ଶନ କରିବାକୁ କହିଲେ।
ଚାନ୍ଦ ପାଟିଲ କେମିତି ଅଛି ମୋ ଚାନ୍ଦ ପାଟିଲ?
ଭଲରେ ଅଛନ୍ତି ବାବା,
ଆଉ ତା ଝିଅ ନବୀନା?
ସିଏ ବି ତା ଶାଶୁ ଘରେ ସୁଖରେ ଅଛି।
ଏ ନିଅ, ଏ ବିଭୂତି ମୋ ଚାନ୍ଦ ପାଟିଲକୁ ଦେଇଦବ। ହଁ,
ଯାହା ଆଜ୍ଞା ବାବା।
ସର୍ବଦା ଖୁସିରେ ରୁହ।
ଆରେ
ଆରେ
ସାଇନାଥ, ମୁହୂର୍ତ୍ତକ ପାଇଁ ବି ହଉ, କିନ୍ତୁ ଆମେ ଝିଟିପିଟି ବାଲା କଥାକୁ ନେଇ ଆପଣଙ୍କ ଉପରେ ଅବିଶ୍ୱାସ କଲୁ। ଆମକୁ କ୍ଷମା କରନ୍ତୁ।
ହଁ ବାବା। ଦେବ, ଆମକୁ କ୍ଷମା କରନ୍ତୁ। ସବୁ ଜାଣିକି ବି ଆମ ଅଜ୍ଞାନୀଙ୍କ ମନରେ ଆପଣଙ୍କ ପ୍ରତି ସଙ୍କୋଚ ସନ୍ଦେହ ଉତ୍ପନ୍ନ ହେଇଛି, ତେଣୁ ଆମକୁ କ୍ଷମା କରିଦିଅନ୍ତୁ।
ଆପଣ ତ ସର୍ବଜ୍ଞ ସାଇ ବାବା।
ଆପଣଙ୍କ ଲୀଳା ଅଗାଧ ସାଇବାବା।
ଆପଣଙ୍କ କୃପା ସବୁବେଳେ ଆମ ଉପରେ ରହିଥାଉ।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଯୋଗୀରାଜ ଯୋଗେଶ୍ୱର ମହାରାଜଙ୍କର ଯୋଗୀରାଜ ଯୋଗେଶ୍ୱର ମହାରାଜଙ୍କର।
ଜୟ।
ଆଲେ ପଲିବୁ, ଏ ପଲିବୁ।
ମହାରାଜ, ମହାରାଜ, ମହାରାଜ।
ବାଳକ, ଏଇ ଯୋଗୀର ଦରବାରରୁ କେହି ଖାଲି ହାତରେ ଯାଆନ୍ତିନି। ନେଇଯାଅ, ଯେତେ ଦରକାର ନେଇଯାଅ। ମୁଁ ତମକୁ ଦକ୍ଷିଣା ମାଗିବିନି। ମୁଁ ତ ଏଠିକି ସମସ୍ତଙ୍କୁ କିଛି ନା କିଛି ଦବାକୁ ହିଁ ଆସିଛି, ତମକୁ ବି ଦଉଛି।
ବୈଦରାଜେ, ମୁଁ ନେଇଯିବି।
ଏଇଟା ଦେବି, ମୂର୍ଖ କୋଉଠିକାର।
ଯେତିକି ତମ ମୁଠାରେ ଆସିବ ସେତିକି ଧନ ତମେ ନେଇପାରିବ। ସଂକୋଚ କାହିଁକି କରୁଛ? ଏସବୁ ତ ତମର, ନେଇଯାଅ।
ପ୍ରଣାମ ବାବା।
ତମର କଲ୍ୟାଣ ହଉ ବାଳକ।
ଯେଉଁମାନେ ପଇସାରେ ନିଜର ଉନ୍ନତି, ନିଜର ଉତ୍କର୍ଷ ଭାବୁଛନ୍ତି ଶ୍ୟାମା, ସେମାନେ ଏଇଟା ଜାଣିନାହାନ୍ତି କି ବେଳେବେଳେ ପଇସା ମନୁଷ୍ୟକୁ ଭୁଲ ମାର୍ଗରେ ନେଇଯାଏ ଆଉ ତାର ଉନ୍ନତିର ମାର୍ଗରେ ବାଧା ସୃଷ୍ଟି କରିଥାଏ।
କିନ୍ତୁ ଦେବ, ସୁଖ ତ ପଇସାରେ ହିଁ କିଣାଯାଇପାରିବ ନା?
ଶ୍ୟାମା, ସୁଖ ଆଉ ଦୁଃଖର ବ୍ୟାଖ୍ୟା ଆଉ କଳ୍ପନା ସବୁ ମନୁଷ୍ୟର ମନର ଅବସ୍ଥା ଉପରେ ନିର୍ଭର କରିଥାଏ ଆଉ ସବୁ ମନୁଷ୍ୟ ପାଖରେ ବଦଳି ଯାଇଥାଏ। ଯେଉଁ ଅବସ୍ଥାରେ ଜଣକୁ ସୁଖ ମିଳିଥାଏ, ସେଇ ଅବସ୍ଥାରେ ଆଉ ଜଣେ ଦୁଃଖୀ ହେଇପାରେ।
ୟା ମାନେ କ'ଣ ପଇସା ଉପରେ ଗୁରୁତ୍ୱ ଦେବା ଉଚିତ ନୁହେଁ ବାବା?
ବଞ୍ଚିବା ପାଇଁ ପଇସା ଦରକାର, କିନ୍ତୁ ପଇସା ପାଇଁ ବଞ୍ଚିବା ଉଚିତ ନୁହେଁ। ପଇସାରେ ଆମେ ସୁଖ କିଣିପାରିବା, ଏଇଟା ଗୋଟେ ଭ୍ରମିତ କଳ୍ପନା। କାହିଁକି ନା ଯିଏ ନିର୍ଦ୍ଧନୀ ସେ ସୁଖୀ ହେଇପାରେ, ଆଉ ଯିଏ ଧନୀ ବ୍ୟକ୍ତି ସେ ଦୁଃଖୀ ହେଇପାରେ। ପ୍ରତ୍ୟେକଙ୍କର ସୁଖ ଆଉ ପ୍ରତ୍ୟେକଙ୍କ ଦୁଃଖ ଅଲଗା ଅଲଗା ହେଇଥାଏ।
କିନ୍ତୁ ବାବା, ପଇସା ପ୍ରତି ଆକର୍ଷଣ ତ ସମସ୍ତଙ୍କର ଥାଏ।
ଏଇ ଆକର୍ଷଣରୁ କେମିତି ଦୂରେଇ ରହିବା ବାବା?
ମାଲିକଙ୍କ ଭକ୍ତିରେ ଲୀନ ହେଇଯାଅ। ପଇସା ସୁଖ ଦେଇପାରେ, କିନ୍ତୁ ଶାଶ୍ୱତ ଚିରନ୍ତନ ସୁଖ ଦେଇପାରିବନି। ମାଲିକଙ୍କ ଆଶୀର୍ବାଦ ସବୁବେଳେ ଶାଶ୍ୱତ ଚିରନ୍ତନ ସୁଖ ଦେଇଥାଏ। ପଇସା ଉନ୍ନତି ଦେଇଥାଏ, କିନ୍ତୁ ତା ସହିତ ଅହଙ୍କାର ଆଉ ମହତ୍ୱାକାଂକ୍ଷାକୁ ବି ବୃଦ୍ଧି କରିଥାଏ। କିନ୍ତୁ ମାଲିକଙ୍କ କୃପାରୁ ଯେଉଁ ଆତ୍ମଶାନ୍ତି ଆମକୁ ମିଳିଥାଏ, ସେଇଟା ଆମକୁ ଅନୁଭବ କରେଇଥାଏ କି ମାଲିକ ଆମ ସହିତ ଅଛନ୍ତି। ପଇସା ଆର୍ଥିକ ଉନ୍ନତି ଦେଇଥାଏ, ମାଲିକଙ୍କ ଭକ୍ତି ଆଧ୍ୟାତ୍ମିକ ଉନ୍ନତି ଦେଇଥାଏ। ଏଇ ଆଧ୍ୟାତ୍ମିକ ଉନ୍ନତି ହିଁ ମନୁଷ୍ୟ ପାଇଁ ମୋକ୍ଷ ମୁକ୍ତିର ଦ୍ୱାର ଖୋଲି ଦେଇଥାଏ। ସବକା ମାଲିକ ଏକ।
ଦ୍ୱାରିକାନାଥ ମହାଶୟ, ଯେମିତି ଆପଣ କହିଲେ ମୁଁ ଠିକ୍ ସେମିତି ହିଁ କଲି। ମୁଁ କାହାଠାରୁ ବି ଦକ୍ଷିଣା ନେଇନି, ବରଂ ସମସ୍ତଙ୍କୁ ଦେଇଛି।
ହଁ,
ଏବେ ୟାର ଆପଣ ଚମତ୍କାର ଦେଖିବେ।
ଏବେ ସାରା ଶିରିଡ଼ିରେ ଏଇ ସମାଚାର ନିଆଁ ଭଳିଆ ବ୍ୟାପିଯିବ ଯେ ସ୍ୱାମୀ ଯୋଗେଶ୍ୱର ମହାରାଜ ନିଜ ଭକ୍ତଙ୍କ କଲ୍ୟାଣ ମୁଠା ମୁଠା ପଇସା ଦେଇକି କରୁଛନ୍ତି।
ତାପରେ ତ ସାରା ଶିରିଡି ସାଇ ବାବାଙ୍କୁ ଛାଡ଼ି ଆପଣଙ୍କର ହିଁ ଭଜନ କରିବ। ଏଇଠି ଏଇ ଆଶ୍ରମରେ ଆପଣଙ୍କର ଆଳତି ହବ ସ୍ୱାମୀଜୀ।
ତୋ ସୁନନ୍ଦା ମାଉସୀ ଆତ୍ମହତ୍ୟା କରିବାକୁ ଯାଉଛି, ଆତ୍ମହତ୍ୟା କରିବାକୁ। ତାକୁ ବଞ୍ଚା, ତାକୁ ଅଟକା ତାତିଆ, ଶୀଘ୍ର ଯା, ଶୀଘ୍ର ଯା।
ସୁନନ୍ଦା ମାଉସୀ,
ଶୀଘ୍ର ଯା ତାତିଆ, ଶୀଘ୍ର ଯା ତାତିଆ।
ସୁନନ୍ଦା ମାଉସୀ,